ଥିଲେ, ଗିରି ଗୋବର୍ଦ୍ଧନ ପାଖରେ ଭକ୍ତି କରୁଥିଲେ। ତାଙ୍କ ନାଁ ଥିଲା କୁମ୍ଭନ ଦାସ। ଭଗବାନଙ୍କର ଅନନ୍ୟ ଭକ୍ତ ଥିଲେ। ଶ୍ରୀନାଥଜୀ କୁମ୍ଭନ ଦାସଙ୍କ କୋଳରେ ଖେଳୁଥିଲେ ଆଉ ଘରେ ସାତ ପ୍ରାଣୀ, ନାହିଁ କିଛି, ଠାକୁରଙ୍କୁ ଭୋଗ ଲଗେଇବା ପାଇଁ ବି କିଛି ନାହିଁ ବ୍ୟବସ୍ଥା। ସେଠିକାର ଜଣେ ରାଜା ଥିଲେ, ରାଜା ମାନ ସିଂ। ସେ ଦେଖିଲେ କୁମ୍ଭନ ଦାସଙ୍କର ଭଗବାନଙ୍କ ପ୍ରତି କେତେ ଭକ୍ତି ଅଛି, ଥରେ ଯିବା, ସନ୍ତଙ୍କ ଦର୍ଶନ କରିବା, ତାଙ୍କର କିଛି ଭୋଗ ରାଗର ବ୍ୟବସ୍ଥା କରିଦେଇକି ଆସିବା। ସେଇ ସମୟରେ କୁମ୍ଭନ ଦାସଙ୍କ କୋଳରେ ଶ୍ରୀନାଥଜୀ ଆସିକି ଖେଳୁଥିଲେ ବସିକି, ଆଉ କୁମ୍ଭନ ଦାସଙ୍କ କପଳରେ ଠାକୁର ଟିକେ ହାତ ଲଗେଇ ଦେଇକି କହିଲେ, ବାବା, ଗୋଟେ ତମକୁ ଭଲ କଥାଟେ କହିବି। ବ୍ରଜଭାଷାରେ କହିଲେ, ବାବା, ତୋକୁ ଏକ ବାତ बताऊं। तो कुंभन दास जी कहले कि क्या कहना चाहते हैं, ମାନେ ତମେ କଣ କହିବାକୁ ଚାହୁଁଛ? ଏତିକିରେ ସେପଟୁ ଶବ୍ଦ ଶୁଭିଲା, ମହାରାଜ ଶ୍ରୀ ମାନସିଂହ ଆସୁଛନ୍ତି ବୋଲି। ଯେତେବେଳେ ଏଇ ଶବ୍ଦ ଠାକୁର ଶୁଣିଲେ, କୁମ୍ଭନ ଦାସଙ୍କ କୋଳରେ ଖେଳୁଥିଲେ, ସାଙ୍ଗେ ସାଙ୍ଗେ ଉଠିକି ପଳେଇଲେ। କୁମ୍ଭନ ଦାସ ସେଇ କଥାଟାକୁ ଘୋଷୁଛନ୍ତି, ପतो ନାय କା କହतो, ପतो ନାୟ କା କହतो, ମାନେ ଜଣା ନାହିଁ ଶ୍ରୀନାଥ ମୋର କଣ କହୁଥିଲେ। ଶ୍ରୀନାଥ ପ୍ରଭୁ ତାଙ୍କ ବ୍ରଜ ଭାଷାରେ କହୁଛନ୍ତି, ପतो ନାୟ କା କହतो, ମାନେ ଜଣା ନାହିଁ ସେ କଣ କହିଥାନ୍ତେ। ରାଜା ଆସିଲେ। ରାଜା ଆସିକି ବିଚିତ୍ର କଥା ଦେଖୁଛନ୍ତି, ତାଙ୍କର ତିଳକ କରିବା ପାଇଁ ଗୋଟିଏ ଦର୍ପଣ ବି ନଥିଲା। ସିଏ ମାଟି ପାତ୍ରରେ ପାଣି ଭରି ଦିଅନ୍ତି ଆଉ ସେଇ ପାଣିରେ ମୁହଁ ଦେଖିକି ତିଳକ କରନ୍ତି। ସେଦିନ ତାଙ୍କ ଘରର ମଇଁଷିଟା ସେ ପାଣି ସେ କୁଣ୍ଡରୁ ସବୁ ପିଇ ଦେଇଛି। ଆଉ ଗୋଟେ କୁଶ ଆସନ ଥିଲା ବସିବାକୁ, ସେଇ କୁଶ ଆସନଟା ମଇଁଷି ଖାଇଯାଇଛି। ସ୍ନାନ କରିକି ଆସିଛନ୍ତି କୁମ୍ଭନ ଦାସ, ସେପଟୁ ରାଜା ଆସିକି ପହଞ୍ଚିଛନ୍ତି। କୁମ୍ଭନ ଦାସ ତାଙ୍କର ଝିଆରୀ ଥିଲେ, ତାଙ୍କୁ କହିଲେ, ମା, ଟିକେ ଦର୍ପଣଟା ଆଉ ଆସନଟା ଆଣିଲୁ, ଟିକେ ତିଳକ କରିବା। ଝିଆରୀ କହୁଛି କି ବାବା, ଦର୍ପଣ ତ ମଇଁଷି ପିଇ ଦେଇଛି ଆଉ ଆସନକୁ ଖାଇ ଦେଇଛି। ରାଜା ଭାବିଲେ କି ଦର୍ପଣଟାକୁ କେମିତି ପିଇଲା ମଇଁଷି। କହିଲେ, ବାବା, ମୁଁ ଆଉ ଗୋଟେ ଦର୍ପଣ ନେଇ ଆସୁଛି। ଆଉ ଗୋଟେ ପାଣି ଟିକେ ଭରିକି ମାଟି କୁଣ୍ଡରେ ଆଣିକି ରଖିଲେ। ରାଜା ଦେଖିଲେ ଏତେ ଗରିବ, ଯାହା ଘରେ ଗୋଟେ ଦର୍ପଣ ଦେଖିବାକୁ, ମୁହଁ ଦେଖିବାକୁ ଦର୍ପଣଟି ନାହିଁ। ସିଏ ତାଙ୍କର ରତ୍ନ ଜଟିତ ଦର୍ପଣଟାକୁ ଦେଲେ। ରାଜା ଦେଲେ, କହିଲେ ତମେ ଏଇଟା ରଖ। ସେ କହିଲେ ମୋର ଦରକାର ନାହିଁ, ଏଇଟା ପତ୍ର କୁଟୀର, ଏଥିରେ ଶୋଭା ନାହିଁ, ରାଜାଙ୍କ ଜିନିଷ ରାଜାଙ୍କ ଘରେ ରହୁ, ମୋର କିଛି ଲୋଡ଼ା ନାହିଁ। ରାଜା ବହୁତ କରିକି କହିଲେ, ଯୋଉ ଦୋକାନରୁ ତମେ ରାସନ ଆଣୁଛ କହିଦିଅ, ଆମେ ରାଜାଙ୍କ ତରଫରୁ ସେଇ ଦୋକାନରେ ଆମେ ବ୍ୟବସ୍ଥା କରିଦେବୁ, ତମେ ସେଠୁ ରାସନ ଆଣିବ। ସେ କହିଲେ ଆମର କିଛି ଦରକାର ନାହିଁ। ରାଜା କହିଲେ କିଛି ତ ମାଗ। କୁମ୍ଭନ ଦାସ କହିଲେ ଗୋଟିଏ କଥା ମାଗୁଛି, ଆଜିଠାରୁ ତମେ ଆଉ ମୋ ଘରକୁ ଆସିବନି କି ମତେ ତମ ଘରକୁ ଡାକିବନି। ତମେ ତମ ଘରେ ଭଲ, ମୁଁ ମୋ ଘରେ ଭଲ। ରାଜା ଅନେକ ପ୍ରକାରରେ ଚେଷ୍ଟା କଲେ ବି କିଛି ଦେବାକୁ ସମର୍ଥ ହେଲେନି। ଯେତେବେଳେ ଚାଲି ଯାଇଛନ୍ତି, ପୁଣି ଶ୍ରୀନାଥ ଠାକୁର ଆସିକି କୁମ୍ଭନ ଦାସଙ୍କ କୋଳରେ ବସି ଯାଇଛନ୍ତି। କୁମ୍ଭନ ଦାସ ଠାକୁରଙ୍କ କପାଳରେ ଟିକେ ଆଉଁସି ଦେଇ କହିଲେ, ବାବା, क्या कहना चाहते थे आप, ତମେ କଣ କହିବାକୁ ଚାହୁଁଥିଲ? ତ ଠାକୁର ଟିକେ ରାଗିକି କହିଲେ, କଣ କହିବାକୁ ଚାହୁଁଥିଲି? ସେଇ କଥା କହିବାକୁ ଚାହୁଁଥିଲି, ରାଜା ଆସିଛନ୍ତି, ଯାହା ଦେବେ ରଖିବ, ମନା କରିବନି। କିନ୍ତୁ ତମେ କଣ ସହଜ ଜନ୍ତୁ କି ମାନିବା ଲୋକ? କୁମ୍ଭନ ଦାସ ଆଜି ଠାକୁରଙ୍କୁ କୋଳରେ ଲଗେଇଲେ, କହିଲେ କି ରାଜା ଯୋଉ ଜିନିଷ ମତେ ଦେଇଥାନ୍ତା ତାହା ତମଠାରୁ ମୂଲ୍ୟବାନ ଜିନିଷ କି? ଆଚ୍ଛା ତମେ କହ, ମୁଁ ଯଦି ରାଜା ଠାରୁ ସେଇ ଜିନିଷକୁ ରଖିଥାନ୍ତି ତମେ ଯେମିତି ଦୌଡ଼ି ଆସିକି ମୋ କୋଳରେ ବସିକି ମୋ ଗାଲ ଆଉଁସି ଦଉଛ, ସେମିତି ଆସୁଥାନ୍ତ କି ମୋ ପାଖକୁ? ଠାକୁର କହିଲେ, ନାଇଁ, ସେମିତି ଆସୁନଥାନ୍ତି। ତ କୁମ୍ଭନ ଦାସ କହିଲେ, ଯୋଉ ରାଜା ଜିନିଷ ମିଳିଲେ ତମେ ମୋ ପାଖକୁ ଆସିବନି, ମୋ କୋଳକୁ ଆସିବନି, ସେଇ ଜିନିଷ ମୋର କଣ ଦରକାର? ତମେ ଅଛ ମାନେ ମୋ ପାଖରେ ସବୁ ଅଛି। ଭଗବାନ ଯଦି କହୁଛନ୍ତି କିଛି ମାଗ ବୋଲି, ତାର ଅର୍ଥ ଭଗବାନ ଆମକୁ ମୋହିତ କରୁଛନ୍ତି। ମୋହିତ କେମିତି କଲେ? ଭଗବାନ କହୁଛନ୍ତି ମୋ ଠାରୁ ମାଗ, ଅର୍ଥାତ୍ ଭଗବାନଙ୍କ ଠାରୁ କିଛି ବଡ଼ ଜିନିଷ ଅଛି ବୋଲି ସେ କହିଲେ ନା। କିନ୍ତୁ ଭକ୍ତ ସଦାବେଳେ ସତର୍କ ରହିବା ଦରକାର। ଯଦି ଆମେ ନିଷ୍କାମ ଭକ୍ତି ଭଗବାନଙ୍କ ଚରଣରେ କଲେ, ତେବେ ଅନିମିତ୍ତା ଭଗବତୀ ଭକ୍ତି ସିଦ୍ଧେ ଗରୀୟସୀ। ତା ଦ୍ୱାରା ଲାଭ କଣ ହବ? ଦେଖନ୍ତୁ, ଆପଣ ଯଦି ଭଗବାନଙ୍କ ଠାରୁ କିଛି ମାଗି ନେବେ, ତେବେ ଏଇ ସଂସାରର ଚକ୍ର ଆମର କଟିବନି, ଚାଲିଥିବ। କିନ୍ତୁ ଯଦି ଆମେ ଭଗବାନଙ୍କ ଠାରୁ କିଛି ନ ମାଗିଲେ, ତେବେ କଣ ହବ? ସ ବୈ ପୁଂସାಂ ପରୋ ଧର୍ମୋ ୟତୋ ଭକ୍ତିରଧୋକ୍ଷଜେ ଅହୈତୁକ୍ୟ ପ୍ରତିହତା ୟୟାତ୍ମା ସମ୍ପ୍ରସୀଦତି। ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେବେ, ଆଉ ମନୁଷ୍ୟର ତାହା ହିଁ ପରମ ଧର୍ମ। ଆଉ ତଦ୍ୱାରା ଆମର ଜନ୍ମ ଜନ୍ମାନ୍ତରର ଯୋଉ ଚକ୍ର, ସେଇ ଚକ୍ର ସବୁଦିନ ପାଇଁ ତୁଟିଯିବ। କିନ୍ତୁ କଣ ହଉଛି, ଆମେମାନେ ଜାଣିପାରୁନେ। ଭଗବାନଙ୍କ ଉପାସନା କରୁଛେ, ଠାକୁରଙ୍କୁ କିଛି ମାଗି ଦଉଛୁ। ଭକ୍ତ କଣ କହୁଛି ମହାରାଜ? କିମଲଭ୍ୟಂ ଭଗବତୀ ପ୍ରସନ୍ନେ ଶ୍ରୀନିକେତନେ। ଲକ୍ଷ୍ମୀକାନ୍ତ ଭଗବାନ ପ୍ରସନ୍ନ ହେଲେ କଣ ଅଲଭ୍ୟ ଥାଏ ମନୁଷ୍ୟ ପାଇଁ କିଛି? ତଥାପି ତତ୍ପରା ରାଜନ ନାହିଁ ବାଞ୍ଚନ୍ତି କିଞ୍ଚନ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କ ଠାରୁ କିଛି ଚାହାନ୍ତିନି। ଭଗବାନ କହନ୍ତି, ପ୍ରଭୁ ତମେ ହିଁ ଆମ ସାଙ୍ଗରେ ରହ, ତମ ଠାରୁ ଆମକୁ କିଛି ଲୋଡ଼ା ନାହିଁ। ଇଏ ହଉଛି ଭକ୍ତଙ୍କର ଭାବ।